ଆଜି ବରଗଡ଼ ଜିଲ୍ଲା ଖଲିଆପାଲି ଗ୍ରାମରେ ମାଗଣା ଚକ୍ଷୁ ଶିବିର ଆୟୋଜିତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବ, ତ୍ରିଲୋଚନ ନେତ୍ରାଳୟ ଓ ବଳିଷ୍ଠ ଦୁର୍ଗାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଖଲିଆପାଲି ଓ ଆଖପାଖର ପଞ୍ଚାୟତ ଲୋକେ ଆସି ତାର ଲାଭ ନେଲେ ଓ ଚଷମା, ଔଷଧ, ଅପରେସନ ସବୁ ମାଗଣାରେ ଦେଇ ସମାଜକୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କଲେ। ଆସନ୍ତୁ ଆମେ ବଳିଷ୍ଠ ଦୁର୍ଗାଙ୍କ ପ୍ରତିକ୍ରିୟା ନେବା।
ଆପଣ ପରିଚୟ ଦେଲେ।
ବଳିଷ୍ଠ ଦୁର୍ଗା, ସଂକଳ୍ପ ପରିବାର, ବରଗଡ଼।
ଆଜି ଆୟୋଜନ କରିବାଟା ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କାଣା?
ଦେଖୁନ୍ ଆଜ୍ଞା, ଖଲିଆପାଲି ପଞ୍ଚାୟତ ହଉ କି ବି ବରଗଡ଼ର କି କେନ୍ସି ଜାଗାର ବି କେନ୍ସି ବି ପଞ୍ଚାୟତ ହଉ, ସବୁ ପଞ୍ଚାୟତରେ ସମସ୍ତଙ୍କର ଆଖିର ପ୍ରୋବ୍ଲେମ୍ ମାନେ ରହୁଛେ। ଆଜି ଖଲିଆପାଲି ପଞ୍ଚାୟତରେ ଡକ୍ଟର ବି.ଆର୍. ଅମ୍ବେଦକର କ୍ଲବ୍ ଆଉ ତ୍ରିଲୋଚନ ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛେ। ଆଉ ଏଥିରେ ବହୁତ ପରିମାଣରେ ଆସିକରି ଲୋକ ମାନେ ଡକ୍ଟର ଦେଖାଉଛନ୍ ଆଉ ସମସ୍ତେ ବହୁତ ପ୍ରଶଂସା କରୁଛନ୍ ଯେ ଖଲିଆପାଲି ପଞ୍ଚାୟତରେ ଗୋଟେ ମାଗଣା ଚକ୍ଷୁ ଶିବିର କରାଯାଉଛେ ବୋଲିକରି। ଆଉ ଯେନ୍ମାନେ ବି ଦେଖେଇକରି ଯାଉଛନ୍, ସେମାନେ ବହୁତ ଆମକୁ ପ୍ରଶଂସା କରୁଛନ୍।
ହଁ, ଏଠି ଯେତ୍କି ବି ଜାଣା ହେବା, ମାନେ ଚଷମା ହେଇଗଲା କି ଅପରେସନ୍, ସବୁ ଖର୍ଚ୍ଚ ସବୁ ଫ୍ରି କେନ୍ତା?
ହଁ, ଏ ସବୁ ପ୍ରକାର ସୁବିଧା କରାଯାଉଛେ, ସବୁ ଫ୍ରିରେ କରାଯାଉଛେ। ଚଷମା ବି ଫ୍ରିରେ ଦିଆଯାଉଛେ, ମେଡ଼ିସିନ ବି ଫ୍ରିରେ ଦିଆଯାଉଛେ। ଆଉ ଯେନ୍ମାନଙ୍କର ଅପରେସନ୍ ଲାଗ୍ବା, ସେମାନଙ୍କୁ ଫ୍ରିରେ ଅପରେସନ୍ କରାଯାଉଛେ।
ହଁ, ଆପଣଙ୍କର ନାଁଟା କ'ଣ ଆଜ୍ଞା?
ମୋ ନାଁ ଅନନ୍ତ ଡୁଙ୍ଗୁରି। ମୁଇଁ ଡି.ଆର୍. ଅମ୍ବେଦକର କ୍ଲବ୍ର ଜଣେ ସଦସ୍ୟ ଆମେ।
ଆଜି ଆପଣ ଏଇ I camp କରବାର ଉଦ୍ଦେଶ୍ୟ କାଣା?
ଏଇଟା ଆମ ବଳିଷ୍ଠ ଭାଇ ଯେନ୍ ଅଛନ୍, ସେ ଗୋଟେ ସମାଜସେବୀ ହନ୍, ତ ସେ ଆମକୁ ଯୋଗାଯୋଗ କରିଥିଲେ କି I କ୍ୟାମ୍ପଟେ କର୍ମା ବୋଲିକିନା, ତ ଆମେ ଏଇଟା କରିଛୁଁ ଆଜିକା।
ବେଲେ ଏଇ ଭିତରେ କେତେ ଲୋକ ମତଲବ ଏଥିରେ ଫାଇଦା ପାଇଛନ୍?
ବହୁତ ଆଜ୍ଞା, ବହୁତ। ମାନେ କାଉଣ୍ଟିଂ ନାଇଁନ, ନାଇଁ ହେଲେ ବି 100-200 ଲୋକ ହେଇଯିବେ। ତାମାନେ ବହୁତ ସୁବିଧା ପାଇଲେ ଏଥିର୍ ଲାଗି।
ଏଇ ଯେନ୍ ସୁବିଧା ଯେନ୍ ପାଇଲେ, ସେ ଗାଁ ଲୋକମାନେ ଆପଣଙ୍କୁ କାଣା ଧନ୍ୟବାଦ ଦେଲେ, କାଣା କହିଲେ?
ବହୁତ ବହୁତ ଖୁସି ଅଛନ୍ ସେମାନେ। କେତେ ପାଖେ ହେଲା କ୍ୟାମ୍ପଟା ଆଉ ମାଗଣା, ପୁରା ମାଗଣା, ତାମାନେ ବିନା ମୂଲ୍ୟରେ ଚିକିତ୍ସା କରାହେଉଛି।
ଆପଣ ନାଁଟା କ'ଣ?
ମୋ ନାଁ ଗୋପାଳ ମୁଗରି ଆଉ ମୁଇଁ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି କାଣା କହିବେ ଯେ ପିଲାମାନେ ଏଇ ଗୋଟେ ଯେନ୍ କଲେ ଆଖି ମାଗଣା ଟେଷ୍ଟ, କାଣା କହିବାକୁ ଚାହିଁବେ?
ଆପଣ ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କିପରି ଦେଖୁନ୍।
ଆଉ ତାପରେ ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦେମି ଯେ ଆଜି ଗୋଟେ ଫ୍ରିରେ ମାଗଣାରେ ଆଜି ଆମର ଆଖି ଲାଗି ଗୋଟେ ସୁବିଧା କରାହେଇଛି। ଆଉ ସମସ୍ତେ ସହଯୋଗ କରିଥିବା ଲାଗି ମୁଇଁ ତାହାକୁ ବହୁତ ଧନ୍ୟବାଦ ଦେଉଛେ। ଆରୁ ବହୁତ ଲୋକ ଆସିକରି ଏନ ଫ୍ରିରେ ଟ୍ରିଟମେଣ୍ଟ କରି କରି ଯାଉଛନ୍ ଆଖିର।
ଉପକୃତ ହେଇଛନ୍?
ହଁ, ସବୁ ଉପକୃତ ହେଇଛନ୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।